ପାଟକୁରା ନିର୍ବାଚନ 20 ତାରିଖରେ ହେବ ଏବଂ ଏଥିପାଇଁ ସବୁ ଦଳ ତାଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ରାଜ୍ୟ ରାଜନୀତି ମଧ୍ୟ ବେଶ ଉଷ୍ମ ହେଇଛି ଏବଂ ପାଟକୁରାକୁ ସମସ୍ତଙ୍କ ଫୋକସ୍ରେ ରଖିଛନ୍ତି, କାରଣ ଏଠି ପ୍ରେଷ୍ଟିଜ୍ ବ୍ୟାଟେଲ୍ ନିର୍ବାଚନ ହେଉଛି ଏବଂ ସେଠି ବିଜୟ ମହାପାତ୍ର ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଏବଂ ବିଜେଡ଼ି ପାଇଁ ମଧ୍ୟ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି ବିଜେଡ଼ି। ତ ଏପରି ସ୍ଥିତିରେ ଯଦି ଦେଖିବେ, ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟତଃ ଯେଉଁ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ତାଙ୍କର ଏକ ବୈଠକ ବସିଥିଲା। ମୁଖ୍ୟତଃ ମାର୍ଶାଘାଇ ବ୍ଲକ ଏବଂ ତା ସହିତ ଯେଉଁ ମାର୍ଶାଘାଇ ବ୍ଲକର ଯେଉଁ 7ଟି ପଞ୍ଚାୟତ ଅଛି ଏବଂ ଗର୍ଦ୍ଦପୁର ବ୍ଲକର ଯେଉଁ 18ଟି ପଞ୍ଚାୟତ ଅଛି, ସେଠି କିଭଳି ଭାବରେ ରଣନୀତି ପ୍ରସ୍ତୁତ ହେବ ସେଥିପାଇଁ ଏ ବୈଠକ ଡକାଯାଇଥିଲା। ଏବଂ ମାର୍ଶାଘାଇରେ ଅତନୁ ସବ୍ୟସାଚୀ ନାୟକ ଦାୟିତ୍ୱରେ ଅଛନ୍ତି ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି, କେଉଁଠି ନା କେଉଁଠି ଗର୍ଦ୍ଦପୁର ଦାୟିତ୍ୱରେ ସେ ଅଛନ୍ତି। ତ ତାଙ୍କୁ ନେଇକି ଆଜି ବୈଠକ ହେଇଥିଲା ଏବଂ କିଭଳି ଭାବରେ ଦଳ ସେଠି ରଣନୀତି ତାର ପ୍ରସ୍ତୁତ କରୁଛି ଏବଂ କିଛି ଅସନ୍ତୁଷ୍ଟ ଦଳ ଭିତରେ ଅଛନ୍ତି ସ୍ଥାନୀୟ ନେତାମାନେ, ତାଙ୍କୁ କିଭଳି ଭାବରେ ମନାଯିବ ସେଥିପାଇଁ ବା ତାଙ୍କୁ କିଭଳି ଭାବରେ ମାନସ ଭଞ୍ଜନ କରାଯିବ ସେ ନେଇ ବୈଠକରେ ଆଲୋଚନା ହେଇଛି ଏବଂ ସମସ୍ତଙ୍କ ସହିତ ଆଲୋଚନା କରାଯିବ, ତାଙ୍କୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ସେମାନେ ନିର୍ବାଚନରେ ସହଯୋଗ କରିବେ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଇଥିବା ଜଣାପଡ଼ୁଛି। ଯଦିଓ ସିଧାସଳଖ ଭାବେ ସାବିତ୍ରୀ ଅଗ୍ରୱାଲ ଯେ ବିଜେଡ଼ିରେ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ କହିଛନ୍ତି ଯେ କୌଣସି ଅସନ୍ତୁଷ୍ଟ ନାହିଁ, କେବଳ ମନୋବଳ ବୃଦ୍ଧି ପାଇଁ ବୈଠକ ଡକାଯାଇଥିଲା ଏବଂ ଫିଡ଼ବ୍ୟାକ୍ ନିଆଯାଇଛି, ଗ୍ରାଉଣ୍ଡର ଫିଡ଼ବ୍ୟାକ୍ ନିଆଯାଇଛି, କେଉଁ ପଞ୍ଚାୟତରେ କ'ଣ ସ୍ଥିତି ଅଛି ଏବଂ କେଉଁ ବ୍ଲକରେ କ'ଣ ସ୍ଥିତି ଅଛି ତାର ଗ୍ରାଉଣ୍ଡ ଫିଡ଼ବ୍ୟାକ୍ ନେଇଛନ୍ତି ଦଳର ସୁପ୍ରିମୋ ଏବଂ ସେହି ଅନୁସାରେ ଦଳ ଆଗକୁ ରଣନୀତି କରିବ। ଏବଂ ନବୀନ ପଟ୍ଟନାୟକ ମଧ୍ୟ କ୍ୟାମ୍ପେନ୍କୁ ଯିବେ ନା ନାହିଁ ଏ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଏବଂ ନବୀନ ପଟ୍ଟନାୟକ ସବୁବେଳେ ଶେଷ ମୁହୂର୍ତ୍ତରେ କ୍ୟାମ୍ପେନ୍କୁ ଯାଆନ୍ତି, ଏଥର ଯିବେ ନା ନାହିଁ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇନାହିଁ। କିନ୍ତୁ ବିଜେଡ଼ି ସୂତ୍ରରୁ ଯାହା ସୂଚନା ମିଳୁଛି, ନବୀନ ପଟ୍ଟନାୟକ ଗୋଟେ ଦିନ କିମ୍ବା 2 ଦିନ ପାଇଁ ଯାଇକି କ୍ୟାମ୍ପେନ୍ କରିବେ, ତା ବିଷୟରେ ମଧ୍ୟ ଏଠି ଆଲୋଚନା ହେଇଥିବା କୁହାଯାଉଛି। ତ ସେଇଥିପାଇଁ ପାଟକୁରା ପାଇଁ ଯେଉଁ ପ୍ରେଷ୍ଟିଜ୍ ବ୍ୟାଟେଲ୍ ପାଟକୁରା ବୋଲି କୁହାଯାଉଛି, ସେଇଥିପାଇଁ ଏଇ ରଣନୀତି ପ୍ରସ୍ତୁତ ପାଇଁ ବୈଠକ ଡକାଯାଇଥିଲା। ଏବଂ ଡେରାବିଶ ବ୍ଲକର ପୂର୍ବରୁ ମଧ୍ୟ ଆଲୋଚନା ହୋଇସାରିଛି। ଡେରାବିଶ ବ୍ଲକର ଯେଉଁମାନେ ଦାୟିତ୍ୱରେ ଥିଲେ ପୂର୍ବରୁ 3-4 ଦିନ ପୂର୍ବରୁ ତାଙ୍କର ଆଲୋଚନା ହୋଇସାରିଛି। ଏବେ କେବଳ ଗର୍ଦ୍ଦପୁର ଏବଂ ଗର୍ଦ୍ଦପୁର ବ୍ଲକର ଆଲୋଚନା ହେଲା ଏବଂ ଅନ୍ୟ ଯେଉଁ କିଭଳି ଭାବରେ ରଣନୀତି ପ୍ରସ୍ତୁତ ହେଲା ସେଠି ଆଲୋଚନା ହେଲା। ଯେଉଁ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ ବିଧାୟକ ଏବଂ କିଶୋର ତରାଇ ଏ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେ ପ୍ରାର୍ଥୀ ଅଛନ୍ତି ତାଙ୍କ ପୁଅ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବେ ଏସବୁ ବିଷୟରେ ହିଁ ଆଲୋଚନା ହେଇଛି। ଏବଂ ଆଲୋଚନା ପରେ ପାଟକୁରା ପାଇଁ ଯେଉଁ ରଣନୀତି ଅଛି, ଆଉ କମ୍ ଦିନ ଅଛି ପାଟକୁରା ନିର୍ବାଚନ ପାଇଁ, କିଭଳି ଭାବରେ କ୍ୟାମ୍ପେନ୍ ହେବ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜେଡ଼ିର ଅନେକ ନେତା, ବିଧାୟକ, ମନ୍ତ୍ରୀ ସେଠି ଯାଇ ଡେରା ପକାଇଛନ୍ତି। ବିଜେପିର ଅନେକ ନେତା ମଧ୍ୟ ଆଜି ଯାଇକି ଡେରା ପକାଉଛନ୍ତି, କିନ୍ତୁ କଂଗ୍ରେସ ଟିକେ ପଛରେ ଅଛି। କିନ୍ତୁ କଂଗ୍ରେସ ମଧ୍ୟ ତାଙ୍କର ବିଧାୟକମାନେ ଏବଂ ଅନ୍ୟ ନେତାମାନେ ଯାଇ ସେଠି ମଧ୍ୟ ପ୍ରଚାର ପ୍ରସାର କରିବେ। ତ ଲଢ଼େଇ ଜୋରସୋର ହେଉଛି ହେବ, କିନ୍ତୁ ଲଢ଼େଇ କିଭଳି ହେବ ନିଶ୍ଚିତ ଭାବେ ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ଅଛି, କାରଣ ଅନେକ ଦିନ ଧରି ସେ କ୍ଷମତା ବାହାରେ ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ରଣନୀତି ପ୍ରସ୍ତୁତ ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶା ଆସିଥିଲେ 2 ଦିନ ପୂର୍ବରୁ, ସେଇଦିନ ବୈଠକ ହେଇଥିଲା, କେଉଁ ନେତା କେଉଁ ବିଭାଗ, କେଉଁ ନେତା କେଉଁ ବ୍ଲକ ଦାୟିତ୍ୱରେ ରହିବେ ତାହା ମଧ୍ୟ ଧାର୍ଯ୍ୟ ହୋଇଯାଇଛି। ଆଜି ମଧ୍ୟ ସବୁ ନେତା ଯାଇକି ଷ୍ଟେସନ ହେବେ ବା ସବୁ ନେତା ଯେଉଁ ଯାହାକୁ ଯାଉ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ତାଙ୍କ ସେସବୁ ଅଞ୍ଚଳରେ ରହିକି ପ୍ରଚାର ପ୍ରସାରକୁ ଜୋରସୋର କରିବେ। ସାଧାରଣ ଲୋକଙ୍କୁ କିଭଳି ଭାବରେ ଭୋଟ ବିଜୟ ମହାପାତ୍ର ସପକ୍ଷରେ ପଡ଼ିବ ତାକୁ ନେଇକି ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ସେ ଅନୁସାରେ ଆଜି ମଧ୍ୟ ନେତାମାନେ ପାଟକୁରା ଯାଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଏ ସମସ୍ତେ ଆସି ପ୍ରଚାର କରିବେ, ସମ୍ବିତ ପାତ୍ର ପ୍ରଚାର କରିବେ ଏବଂ ଯେଉଁ ସାଂସଦମାନେ ଜିତିଛନ୍ତି ସେ ସାଂସଦମାନେ ମଧ୍ୟ ଯାଇକି ସେଠି ପ୍ରଚାର କରିବେ, ବିଧାୟକମାନେ ଯେଉଁ 23 ଜଣ ଜିତିଛନ୍ତି ସେମାନେ ମଧ୍ୟ ଯାଇକି ପ୍ରଚାର କରିବେ, ବିଭିନ୍ନ ପଞ୍ଚାୟତ ବିଭିନ୍ନ ବ୍ଲକ ଦାୟିତ୍ୱରେ ରହିବେ ଏବଂ ନିର୍ବାଚନ ପରିଚାଳନା କରିବେ। ତ ବର୍ତ୍ତମାନ ଯେଉଁ କାଣ୍ଟେକା ଟକ୍କର ହେବ ପାଟକୁରାରେ ଏବଂ ପାଟକୁରା ବର୍ତ୍ତମାନ ଯେହେତୁ ପ୍ରେଷ୍ଟିଜ୍ ବ୍ୟାଟଲ୍ ଅଛି, ବିଜେପି ବିଜେଡ଼ି ମଧ୍ୟରେ ଲଢ଼େଇ ହେଉଛି, କିନ୍ତୁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଯାହା ଅଛି ଯେ ବିଜେଡ଼ି ବିଜେପିର ଯେଉଁ ମଧୁର ସମ୍ପର୍କ କଥା ସାମ୍ନାକୁ ଆସିଛି, ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇବା ପରେ ବିଜେପିର ପ୍ରାର୍ଥୀ ହେଲେ ଏବଂ ବିଜେଡ଼ି ତାକୁ ସମର୍ଥନ କଲା, ତାପରେ ପରେ ବିଜେପି ବିଜେଡ଼ିର ମଧୁର ସମ୍ପର୍କ ଅଛି, ଏ କଥାକୁ ନେଇକି ଗୋଟେ ମ୍ୟାଚ୍ ଫିକ୍ସିଂ ହେଉଛି ବୋଲି କଂଗ୍ରେସ ଅଭିଯୋଗ ଆସୁଛି, ଅଭିଯୋଗ କରୁଛି ପାଟକୁରାରେ ମ୍ୟାଚ୍ ଫିକ୍ସିଂ ହେଉଛି ବୋଲିକି।